ତେଜାଗୁଲା ଗ୍ରାମର 5T panchayat ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଦ୍ୟା ପ୍ରବେଶ କର୍ମଶାଳା ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଇଓ ସରୋଜ ଭୁଏ। ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୁଲା ଗ୍ରାମର 5T panchayat ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବିଦ୍ୟା ପ୍ରବେଶ କର୍ମଶାଳା ଭଟଲି ବିଇଓ ସରୋଜ ଭୁଏଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 41ଟି ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଏବିଓ ତଥା ବିଆରସିସି ଜାରା ବାରିକ ଯୋଗ ଦେଇଥିଲେ। କୋଭିଡ ମହାମାରୀ ପରେ ବିଦ୍ୟାଳୟକୁ ନୂତନ ଭାବେ ପ୍ରବେଶ କରୁଥିବା ପ୍ରଥମ ଶ୍ରେଣୀର ପିଲାଙ୍କୁ କିପରି ଏହି ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଗାଇଡ଼ଲାଇନ୍ ମାଧ୍ୟମରେ 3 ମାସ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ଭୋଇ, ନେତ୍ରାନନ୍ଦ ମେହେର, ଭୁବନ ମୋହନ ମହାନ୍ତି, ବିଭୂତି ଭୂଷଣ ଦାସ, ଉପେନ୍ଦ୍ର ଖମାରୀ ସାଧନ କର୍ମୀ ଭାବେ ଓ ସିଆରସିସି ଲୋକନାଥ ମେହେର, ସୁକ୍ରୁ ଗଡିଆ ପ୍ରମୁଖ ସମସ୍ତ ବିଷୟ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କର୍ମଶାଳାରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଚନ୍ଦ୍ରକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।